ରଘୁନାଥଙ୍କ ଓଷା ବିଷୟରେ ଆମ ବଡ଼ ବୋଉଙ୍କ ମୁହଁରୁ ଶୁଣନ୍ତୁ।
ଓଷାର ନିୟମ ତକ କ'ଣ କ'ଣ, କେମିତି କ'ଣ କରାଯାଏ?
ଓଷା ତ ସକାଳୁ ଉଠିବ, ଗାଧେଇବ, ଗୁଆ ନଡ଼ିଆ ବସେଇବ, ଧୋଇବ, ଧୋଇକିରି ପୂଜା କରିବ, ଆଉ ଗୁଡ଼ ହଳଦୀ ପାଣି କରିକିରି ପଣା କରିବ, ଆଉ ଯାହା ଭୋଗ ରାଗ ସବୁ ସଜାଡ଼ିବ, ତାକୁ ପାଣି ଛଡ଼େଇବ, ଠାକୁରଙ୍କ ନାଁରେ ମୁଣ୍ଡିଆ ମାରିବ ଆଉ।
କେତେ ବର୍ଷ ଯାଏଁ କରାହଉଛି?
ମୁଁ କଲେଣି ଆସିଲା କାଳୁ 20-30 ବର୍ଷ ହେଲା କଲେଣି।
ଯଦି ଓଷା ଅଧାରୁ ଛାଡ଼ିଦବା?
ଯାହାର ମାନସିକ ଥାଏ ସେ ଛାଡ଼େ, ଆଉ ଆମ ତ ଆମେ ଯାଚିଛୁ ମରିବା ଯାଏଁ କରିବୁ ବୋଲି, ଆଉ ଯେପର୍ଯ୍ୟନ୍ତ ଆମ ଜୀବନ ଥିବ ଆମେ କରିବୁ।
ତଥାପି ଯେ ମାନସିକ କେତେ ବର୍ଷ ଯାଏଁ କରାହୁଏ?
ମାନସିକ କିଏ 5 ବର୍ଷ, କିଏ 10 ବର୍ଷ, ଯିଏ ଯାହା କଲା ସେ ତାଙ୍କର କରିକିରି ଉଜେଇ ନିଅନ୍ତି।
କ'ଣ ରଖିକି କ'ଣ ରଖିକି ମାନସିକ କରୁଛନ୍ତି, କୋଉଥିପାଇଁ?
ମାନସିକ ତ ଗୁଆ ନଡ଼ିଆ ଟିକେ ଥୋଇକି ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବ, ଆଉ ଗୁଆରେ ପଡ଼ିବ ପ୍ରଭୁ, ଯାହା ତାଙ୍କ ମାନସିକ ଥିବ ସେଇଟା କହିକି ସେ ପୂରଣ କରିବେ।
ଆପଣମାନେ ତ ଶୁଣିଲେ, ଏବେ ଦେଖନ୍ତୁ ଏ ଓଷା କେମିତି ଆମ ଘରେ କରାଯାଉଛି।
ହଁ।
Welcome to my YouTube channel. ଆପଣମାନେ ତ ଜାଣିଛନ୍ତି, ପୁଷ ମାସ ରବିବାର ରଘୁନାଥଙ୍କ ଓଷା କରାଯାଏ। ଏହି ଓଷାଟି ଆମ ଜେଜେମା ଆଗରୁ ଘରେ କରୁଥିଲା। ଜେଜେମା ପରେ ପରେ ଆମ ବଡ଼ ବୋଉ କରୁଛନ୍ତି। ବଡ଼ ବୋଉ କରୁଛନ୍ତି, ତାପରେ ପାଖ ସାହି ପଡ଼ିଶାର କେତେକ ସ୍ତ୍ରୀ ଲୋକ ଆସିକି ଓଷା କରୁଛନ୍ତି। ମୋ ଭଉଣୀମାନେ ବି ସମସ୍ତେ କରୁଥିଲେ। ଯାହାର ଯେତିକି ଦିନ ଯାଚଣା ଥିବ, ସେ ସେତିକି ଦିନ ଯାଏଁ କରୁଥିବ। କିନ୍ତୁ ମୋ ବଡ଼ ବୋଉ ଯେତେବେଳେ ଯାଚିଛନ୍ତି, ସେ ସାରା ଜୀବନ ପାଇଁ କରୁଥିବେ ତାଙ୍କ ପିଲାମାନଙ୍କ ପାଇଁ। ସେଥିପାଇଁ ଏ ଓଷା ସେ କେବେ ବି ବନ୍ଦ କରୁନା। ଆସ ସେମାନଙ୍କ ଠାରୁ କିଛି ଶୁଣିବା, ଏ ଓଷାରେ ସେମାନେ ସବୁ କ'ଣ ପାଇଛନ୍ତି।
ପ୍ରଭୁଙ୍କର ଇଚ୍ଛା ପୂରଣ ହଉଛି, ତାଙ୍କ ମନସ୍କାମନା ପୂର୍ଣ୍ଣ ହଉଛି। ଲୋକ ତାପରେ ବି ଆସିକିରି କହୁଛନ୍ତି ଆମେ ଓଷାରେ ସାମିଲ ହବୁ। ଆଉ ଯାହାକୁ ହଣ୍ଡା ବସିଛି, କ୍ଷୀରି ଚାଲିଛି, ସବୁ ତ ତାଙ୍କ ପ୍ରଭୁଙ୍କର ଇଚ୍ଛା, ଆଉ ଆମେ କ'ଣ କରିବୁ? ଆମେ ଯେତେ କହୁଛୁ ସର୍ଟରେ କରିବୁ ବୋଲି, ଠାକୁର ଗୋଟି ଗୋଟି କରି ମିଶଉଛନ୍ତି। ସେ ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ମହାଦେବ, ପ୍ରଭୁ ରଘୁନାଥ ସେଇ ହିଁ ସାହା। ପିଲା, ଝିଅ, ଜୋଇଁ, ନାତି, ନାତୁଣୀ ଚାରିସିରେ ସମସ୍ତଙ୍କୁ କେମିତି ଆଶୀର୍ବାଦ କରନ୍ତୁ, ଖୁସି ଆନନ୍ଦରେ ସବୁ ବିପଦରୁ ସେ ରକ୍ଷା କରନ୍ତୁ।
ଗୋଟେ ତ ସବୁ କଥା ଶୁଣିଲେ ଯେ ସଂକ୍ରାନ୍ତି ହେଇଥିଲା ବୋଲି ଆମେ ସକାଳୁ ମନ୍ଦିର ଯାଇଥିଲୁ। ବାଟରେ ଠେଲାରେ କିଛି ଶାଗ ମିଳୁଥିଲା, ମୋ ନାନୀ ନେଇ ଆସିଥିଲା। ଆଜି ମୋ ପିଇସି ନାନୀ ପିଇସା ଆସିଥିଲେ। ମୋ ପିଇସି ନାନୀ ଓଷା କରିଛନ୍ତି, ସେଥିପାଇଁ ସେ ଆସିଛନ୍ତି। ବଡ଼ ନନା ଜାଉ ତିଆରି କରୁଛନ୍ତି। ଜାଉ ପାଇଁ ନଡ଼ିଆ ଦରକାର, ଅଦା ଦରକାର। ମୁଁ ରୁଦ୍ର ଅଦା ବସିକି ସବୁ ଛେଚି ଦେଉଛି, ମୋ ବାବା ନଡ଼ିଆ କରୁଛନ୍ତି। ନଡ଼ିଆ କରିକି ଥୋଇଲା ପରେ ବଡ଼ ନନା ସେପଟେ ପାଣି ଫୁଟେଇଛନ୍ତି। ପାଣି ଫୁଟିଲା ପରେ ସେତକ ନଡ଼ିଆ ହେରିକା ତା ଦେହରେ ପଡ଼ିବ। ପାଣି ଫୁଟି ଯାଇଥିଲା, ଅଧିକ ଟିକେ ପାଣି ହେଲାରୁ ସେଥିରୁ ବଡ଼ ନନା କାଢ଼ିକି ରଖିଦେଉଛନ୍ତି। ସେ ପାଣିଟା ଯେତେବେଳେ ଅଲଗା ଟାଇମ୍ରେ ତିଆରି ହେଇସାରିବ, ସେତେବେଳେ ଦିଆହେବ। ତାରି ଭିତରେ ଆମେ ସବୁ ଟିକେ ଫଟୋ ଉଠେଇ ଦେଇଥିଲୁ ତିନି ଜଣ ଯାକ ସାଙ୍ଗ ହେଇକି। ବାବା ଯେଉଁ ନଡ଼ିଆ କରିଥିଲେ, ନନା ଆଣିକି ସେ ନଡ଼ିଆକୁ ପକାଉଛନ୍ତି। ପାଣିଟା ଫୁଟିଗଲା ନା, ତାପରେ ତିଆରି ହେବ। ବଡ଼ ବୋଉ କାଜୁ ଭାଜିକି ଆଣି ପକେଇଲେ, ଅଦା ଯେତକ ଛେଚା ହେଇଥିଲା ସେତକ ପଡ଼ିଲା। ତାପରେ ଗୁଡ଼ ପକିଆ ହେଲା। ଗୁଡ଼ ପକେଇକି ଗୁଡ଼କୁ ତାପରେ ଘଣ୍ଟା ହେବ ସେତକ, ନହେଲେ ସେ ଲାଗିଯିବ ତଳେ। ତାପରେ ଲିସିର ରୁଦ୍ରର ମୁଁ ତା ଭିତରେ ଟିକେ ଫଟୋ ଉଠେଇ ଦେଇଥିଲି। ଚାଉଳକୁ ଯେତକ ଚାଉଳ ଚୁରା ହେଇଥିଲା, ଚାଉଳ ଗୁଡ଼ ତା ଦେହରେ ମିଶିଆ ହେଲା। ମିଶିକି ସେତକ ଘଣ୍ଟା ହେଇକି ପକିଆ ହେଉଛି ସେଥିରେ। ତାକୁ ବାରମ୍ବାର ବି ନ ଘାଣ୍ଟିଲେ ସେ ତଳେ ଲାଗିଯିବ, ଲାଗିଗଲେ ସବୁ ତଳ ପଟୁ ପଡ଼ିଯିବ। ମୋ ପିଇସି ନାନୀ ରୁଦ୍ରର ଟିକେ ଫଟୋ ଉଠେଇ ଦେଉଛନ୍ତି ଦୁଇ ଜଣ ଯାକ। ବଡ଼ ବୋଉ ଏଠି ମକର ଚାଉଳ ତିଆରି କରୁଛନ୍ତି। ଏଇନା ରଘୁନାଥଙ୍କ ପାଖରେ ପୂଜା ହେବ। ମକର ଚାଉଳ, ଅଲଣା ଜାଉ, ଚୁଡ଼ା ଘଷା ଏସବୁ ପୂଜା ହେବ। ଏବେ ପ୍ରସ୍ତୁତ ହେଇଗଲାଣି ଅଲଣା ଜାଉ। ଆଉ ଟିକେ ସେ ଫୁଟିଗଲା ପରେ ତାକୁ କଢ଼ା ହେଇଯିବ। ଆଉ ବାକି ଯାହା ନଡ଼ିଆ ରହିଯାଇଥିଲା, ସେତକ ନାନୀର ଲିସିର କୋରି ଦେଉଛନ୍ତି। ସେ ଗୋଟେ ଥର ହଣ୍ଡାରେ ସେତକ କଢ଼ା ହେଇଗଲା, ଆହୁରି ପୁଣି ଏତକ ରହିଲାଣି। ବହୁତ ଲୋକ ହେଇଯାଉଛନ୍ତି ନା, ସମସ୍ତଙ୍କ ପାଇଁ ହେବ। ଏତକ ହେଇଗଲା। ମୋ ନାନୀ, ବଡ଼ ନନା, ପିଇସି ନାନୀ ସବୁତକ ହଣ୍ଡା ଓହ୍ଲେଇ ଦେଲେ। ମୋର ଆଉ ଗୋଟେ ଭଉଣୀ ଭିଣେଇ ଆସିଥିଲେ, ସେମାନେ ବି ଟିକେ ଛିଡ଼ା ହେଇକି ଫଟୋ ଉଠେଇଦେଲେ। ଆମେ ସମସ୍ତେ ଘର ଲୋକ ସମସ୍ତେ ଟିକେ ଛିଡ଼ା ହେଇଗଲୁ, ଟିକେ ଫଟୋ ଉଠେଇଦେଲୁ ସମସ୍ତଙ୍କର। ମୁଁ ତ ନାହିଁ, ମୁଁ ସେମାନଙ୍କ ତ କ୍ୟାମେରାମ୍ୟାନ୍। ଆଉ ସବୁ ଶେଷ ହେଇଗଲା ଅଲଣା ଯାଉ। ଏହି ଓଷାଟି ପୁଷ ମାସର ରବିବାରକୁ କରାଯାଏ। ମୋ ଜେଜେମା ବାହାକି ଆସିଲାଠୁ ସିଏ କରୁଥିଲା ଆମ ବଡ଼ ନନାଙ୍କ ପାଇଁ, ସେଥିପାଇଁ ବଡ଼ ନନାଙ୍କ ନାଁ ରଘୁ ଦିଆହେଇଛି।
ବଡ଼ନାନାଙ୍କ ପାଇଁ ଯାଚିକି ସେ କରୁଥିଲା। ବଡ଼ ବୋଉ କହିଥିଲା ଯେ ତୁ ବଞ୍ଚିଥିଲା ଯାଏଁ ତୁ କରୁଥିବୁ ମୋ ପୁଅ ପାଇଁ। ସେବେଠୁ ଆମ ବଡ଼ ବୋଉ ଏ ଓଷା କରୁଛନ୍ତି, ସେ କେବେ ବି ଏ ଓଷା ଛାଡ଼ୁନାହାନ୍ତି। ଆଉ ବହୁତ ମାନେ ପ୍ରତ୍ୟକ୍ଷ ଠାକୁର, ଯାହା ବି ଯାଚିଲେ ତାଙ୍କ ମାନସିକ ନିଶ୍ଚୟ ପୂରଣ ହେଉଛି। କେତେ କିଏ କରିସାରିଲେଣି ସମସ୍ତେ, ଯିଏ ଯେତିକି ବର୍ଷ ଯାଚୁଛି ସେତିକି। ମୋ ପିଇସି ନାନୀ, ମୋ ବଡ଼ ମାମା, ତାପରେ ମୋ ନାନୀ, ଏମାନେ କରୁଛନ୍ତି ଆଜି ଯାଏଁ ହେଲାଣି। ବଡ଼ ବୋଉ ତ ମଲା ଯାଏଁ ଓଷା କରୁଥିବେ। ଆମ ଘର ପାଖରେ ଜଣେ ଭାଉଜ ଅଛନ୍ତି, ସିଏ ତ ସବୁ ଆସିକି କରୁଛନ୍ତି ଓଷା। ଓଷାର ଶେଷ ଦିନ ମାନେ ମକର ସଂକ୍ରାନ୍ତି ଦିନ ଏ ଓଷା ସରିଥାଏ। ସେଦିନ ଅଲଣା ଜାଉ ତିଆରି ହୁଏ, ସେଇଟା ଠାକୁରଙ୍କ ପାଖେ ପୂଜା ହୁଏ। ମୋ ବଡ଼ ବୋଉ ବହୁତ ମାନେ ଠାକୁର ବିଶ୍ୱାସୀ। ସବୁବେଳେ ବର୍ଣ୍ଣନା ବଡ଼ ବୋଉ ସେମିତି ଠାକୁରଙ୍କ ପୂଜା କରିଥାନ୍ତୁ, ସବୁବେଳେ ସେ ସେମିତି ଭଲରେ ରୁହନ୍ତୁ, ତାଙ୍କୁ ଭଗବାନ ସେମିତି ସବୁବେଳେ ସୁସ୍ଥରେ ରଖିଥାନ୍ତୁ। ଆମ ଘରେ ତ ସବୁ ଓଷା, ବଡ଼ ବୋଉ ସବୁ ଓଷା କରୁଛନ୍ତି। ସେ ସେମିତି ସବୁବେଳେ ପାଇଁ ସବୁ ଓଷା କରୁଥାନ୍ତୁ ଆଉ ସବୁବେଳେ ସେ ଭଲରେ ରୁହନ୍ତୁ। ଆଜି ଏ ଓଷାରେ ଠାକୁର ବି ଏତେ ଖୁସି ଯେ ବନ୍ଦାପନା ହେଲା ଆସିକି ଗୁଆ ଉପରେ ଯେଉଁ ଫୁଲ ଥୁଆ ହେଇଛି, ସେ ଫୁଲ ସବୁତକ ଫୁଲ ବି ଖସି ପଡ଼ିଲା ଠାକୁରଙ୍କ ଉପରେ। ଆପଣମାନେ ଦେଖିବେ, ବନ୍ଦେଇଲା ଆସିକି ମୋ ନାନୀ ବନ୍ଦଉଥିଲେ, ସେତେବେଳେ ଠାକୁରଙ୍କ ଉପରେ ଫୁଲ ଖସୁଥିଲା।
ଫୁଲ ପଡ଼ିଲା ସେଟା ଠାକୁର। ଠାକୁର ଆଜି ପୁରା ସନ୍ତୁଷ୍ଟ ହେଇଛନ୍ତି। ବଡ଼ ବୋଉ, ଠାକୁର ପୁରା ଖୁସି, ଫୁଲ ପଡ଼ିଲା।
ସେଇ ଫୁଲଟା ହେଲେ ପଡିଥିଲା କି ଦେଖିବା।
ବୋଉଲୋ।